ଜମ୍ମୁ ଓ କାଶ୍ମୀରରେ ଏନକାଉଣ୍ଟର ବେଳେ ଓଡ଼ିଆ ଯବାନ ଅଜିତ ସାହୁ ଶହୀଦ। ସେପଟେ ପୁଲୱାମା ଆଇଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ। ଗୁଳି ବିନିମୟରେ ପୁଲୱାମା ହମଲାର ମାଷ୍ଟର ମାଇଣ୍ଡ ସଫା। ବିଜେପି ସାଂସଦ ଓମ୍ ବିର୍ଲା ହେବେ ଲୋକସଭାର ନୂଆ ବାଚସ୍ପତି। ଆଜି ନାମାଙ୍କନ ଦାଖଲ କାର୍ଯ୍ୟକ୍ରମ, ସମର୍ଥନ ଦେବ ବିଜେଡି। ସେପଟେ ଶପଥ ନେଲେ ଆଉ ଚାରି ଓଡ଼ିଆ ସାଂସଦ। ମହାରାଷ୍ଟ୍ରର ଅମରାବତୀରେ ବିଏସ୍ପି ନେତା ହାତାହାତି। ଆଲୋଚନା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ, ପରସ୍ପର ଉପରକୁ ଫୋପାଡ଼ିଲେ ଚେୟାର। ଚେନ୍ନାଇରେ ବସ୍ ଦିବସ ପାଳନ ବେଳେ ଅଘଟଣ। ବସ୍ ଉପରେ ଶୋଭାଯାତ୍ରା ବେଳେ ଖସି ପଡ଼ିଲେ 20ରୁ ଅଧିକ ଛାତ୍ର। ବିପଜ୍ଜନକ ଭାବରେ ବସ୍ ଛାତ ଉପରେ ଚଢ଼ିଥିଲେ 50ରୁ ଅଧିକ ଛାତ୍ର। ଏବଂ କଟକରେ କଳାଧନ ସମ୍ପର୍କିତ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଚାଲିଛି ଆଲୋଚନା। ସିବିଆଇ ଏବଂ ଇଡି ଭଳି ତଦନ୍ତକାରୀ ସଂସ୍ଥା ସାମିଲ।